ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତା ଓଡ଼ିଆ ଫେସ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ବାସ୍ ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜି ମୁଁ ଟିକେ ଯାଉଛି, ଟିକେ ମାର୍କେଟରେ ଟିକେ କାମ ଅଛି। ଏବେ ସନ୍ଧ୍ୟା 4ଟା ବାଜିଛି, ତ ମୁଁ ଏବେ ଯାଉଛି ଟିକେ କିଣାକିଣି ଟିକେ କରିବାର ଅଛି। କ'ଣ ପାଇଁ କିଣାକିଣି କରିବାର ଅଛି ଆପଣଙ୍କୁ କହିବି। ଆଉ ଯାଉଛି ଝିଅ ପାଇଁ ଟିକେ ଡ୍ରେସ୍ କିଣିବି, ଆଉ ମୋ ପାଇଁ ଭାବୁଛି କିଛି ଏମିତି ଆଣିବି। ତ ଯାଏ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମାର୍କେଟ ଯିବା ପାଇଁ ବାହାରିଗଲି। ଟିକେ ଡ୍ରେସ୍ ଚେଞ୍ଜ କରିଦେଲି। ବାକି ଯେତେ ଗରମ ରହୁଛି ନା, କିଛି ବି ମାନେ ଲଗେଇ ଲଗେଇ ଇଚ୍ଛା ହେଉନି, ପୁରା ଝାଳ ମାନେ ବହୁତ ବାହାରୁଛି। ତ ଏମିତି ସେଥିପାଇଁ ମୁଁ ଭାବିଲି କି ସନ୍ଧ୍ୟାବେଳେ ଯାଏଁ ଯିବି, କାହିଁକିନା ସକାଳ ଟାଇମ୍ ନା ଏତେ ମାନେ ଯେମିତି ଖରା ହେଉଛି। ଆଜି ହଜବେଣ୍ଡ ବାହାରକୁ ଯାଇଥିଲେ, ସମଥିଙ୍ଗ ଗୋଟେ କାମରେ ଏମିତି ଯାଇଥିଲେ, ତ ଭୁବନେଶ୍ୱର ଯାଇଥିଲେ। ଆଉ ସେ କହୁଛନ୍ତି, ଭଗବାନ କେତେ ଖରା, ମାନେ ବାହାରକୁ ବି ବାହାରି ହେଉନି। ମୁଁ ବାହାରକୁ ବାହାରି ପାରୁନି, ଲୋକମାନେ କେମିତି ମାନେ ବାହାରକୁ ଯାଇ କାମ କରୁଛନ୍ତି। ତ ସତ କଥା, ମାନେ ଖରା ନା ବହୁତ ହେଉଛି। ତ ଯେଉଁମାନେ ଡେଲି ମାନେ ଖରାରେ ମାନେ ରହିକି କାମ କରି ତାଙ୍କ ଅଭ୍ୟାସ, ଡେଲି ଖରାରେ ବାହାରୁଛନ୍ତି, ତ ତାଙ୍କର ମାନେ ହାବିଚୁଆଡ଼ ହେଇଗଲାଣି ସେମାନେ। ସତ, ଏମିତି ଖରାକୁ ଦିନରେ ଦିନ ଯଦି ବାହାରିବା ବହୁତ କଷ୍ଟ ଲାଗୁଛି। ମାନେ ଖରା କେତେ ତାର କେତେ ଅସହ୍ୟ ହେଇପଡ଼ୁଛି, ସେଇଟା ମାନେ ଆମେ ଜାଣିପାରୁଛେ। ବାକି ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ମାର୍କେଟ। ବାକି ତା ଆଗରୁ ଟିକେ ଝିଅକୁ ଛାଡ଼ିକି ଯାଉଛି, ଟିକେ ଝିଅ ସହିତ କଥା ହେଇଯିବା। ହ୍ୟାଲୋ ମାମା, ମାମା ଲୋ, କ'ଣ କରୁଛୁ କି? ଏଇଠି ଏଇଠି ମାମା ମାର୍କେଟ ଯାଉଛି ତମ ପାଇଁ ଡ୍ରେସ୍ ଆଣିବାକୁ, ଜାଣିପାରୁଛ? ସେ ଲୁଗା ନା ମୁଁ ତା ମୁଣ୍ଡ ତଳେ ଦେଉଛି। ସେ ଲୁଗା ମାନେ ଏଇ ଯେଉଁ ସାଇଡ଼୍ ଲୁଗା ଗୁଡ଼ାକ, ଏଇ ଯେଉଁ ସାଇଡ଼୍ ଲୁଗା ଗୁଡ଼ା ନା, ସେ ଦୁଇ ପଟୁ ଖାଲି ମାନେ ଟାଣିକି ଖାଲି ତା ମୁହଁରେ ଆଣି ପକାଇ ଦେଉଛି। ମୁଁ ସେଥିପାଇଁ ଦୁଇ ପଟୁ ତକିଆ ତାର ଦେଇଦେଇଛି, ଏମିତି ସେ ତକିଆ ଦେଇଦେଇଛି। ଏଇ ଧନ, ଟିକେ ହାଇ କହିଦେଲ, ସମସ୍ତଙ୍କୁ ହାଇ କହିଦେଲ। ଏଇ ହାଇ ଧନ, ହାଇ କହିଦେଲା। ଏ ହ୍ୟାଲୋ ଫ୍ରେଣ୍ଡସ୍ କହିଲେ, ମାମା ମାର୍କେଟ ଯାଅ, ମୁଁ ଅଛି, କାନ୍ଦିବିନି ହେଲା। ଅଛି ଦେଉଛି। ଠିକ୍ ଅଛି ମାମା ମାର୍କେଟରୁ ସାଙ୍ଗେ ସାଙ୍ଗେ ଆସିବ ହେଲା। ତମ ପାଇଁ କ'ଣ ଆଣିବ? ଚକୋଲେଟ୍ ଆଣିବ? ଧନ ପାଇଁ କ'ଣ ଆସିବ? ଚକୋଲେଟ୍। ମୋର ମୋ ସୁନା ଧନଟା। ଟାଟା ଧନ, ବାଏ। ମାମା ସାଙ୍ଗେ ସାଙ୍ଗେ ଆସୁଛି ହେଲା, ବିଲକୁଲ ମନ ଦୁଃଖ କରିବନି ମୋ ଧନ, ବିଲକୁଲ ମନ ଦୁଃଖ କରିବନି। Bye bye bye. Okay, ଚାଲନ୍ତୁ ମାର୍କେଟ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏ ମାର୍କେଟରୁ ପଳେଇ ଆସିଲି। ଓହୋ, ବହୁତ ସାରା ସପିଂ ହେଇଗଲା। ଏ କ'ଣ କ'ଣ ସପିଂ କଲି ଆପଣମାନଙ୍କୁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଏପଟେ ଆମ ତ୍ରିଷା ମାମା ନା ଠିକ୍ଠାକ୍ ଥିଲା, ବାକି ମଝିରେ ଟିକେ ଟିକେ କାନ୍ଦୁଥିଲା, ବୋଉ କହୁଥିଲେ। ତା ବୁଝିଗଲା ଆଉ ଜାଣିପାରିଲା ନା ଟିକେ ମାମା ବାପା ଯାଇଛନ୍ତି ସପିଂ ପାଇଁ। ବାସ୍, ଆଉ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ସପିଂ କଲି। ଦେଖନ୍ତୁ, ମୁଁ ସବୁ ସପିଂ କରିଛି ଷ୍ଟାଇଲ୍ ବଜାର ନିମାପଡ଼ାରୁ। ଦେଖନ୍ତୁ, ଦେଖାଉଛି କ'ଣ ଆଣିଛି। ଏଥିରେ ଝିଅ ପାଇଁ ଡ୍ରେସ୍ ଆଣିଛି। ଦେଖନ୍ତୁ, ଦେଖାଉଛି। ରହ ମାମା, ସେମିତି ହନି, କାହିଁ ଦୁଷ୍ଟ ହେଉଛୁ? ମୁଁ ଏଠି ଦେଖାଉଛି, ସେ ସେଠି ମୋ ହାତକୁ ଖାଲି ଭିଡ଼ୁଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଏ ଡ୍ରେସ୍ଟା ଝିଅ ପାଇଁ ଆଣିଛି। କେମିତି ଲାଗୁଛି କୁହନ୍ତୁ। କିନ୍ତୁ ଲାଇଟ୍ କଲର୍ ଅଛି।
ତାର ଆକ୍ଚୁଆଲି ଗୋଟେ ବର୍ଥଡ଼େ ପାର୍ଟିରେ ପିନ୍ଧିବାର ଅଛି ନା, ତ ସେଥିପାଇଁ ପିଲା ବର୍ଷକ ପରର ଯେଉଁମାନେ, ତାଙ୍କ ପାଇଁ ବହୁତ ଭଲ ଭଲ କଲେକ୍ସନ୍ ମିଳୁଛି, ଭଲ ଭଲ ସାଇଜ୍ର ଆଉ ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ୍ ମିଳୁଛି। କିନ୍ତୁ ଏ ଯେଉଁ ଆମର ରହିଯାଉଛି ନା ଅଣ୍ଡର 6 ମନ୍ଥ, ତ ସମସ୍ତେ ବି ସେଇ କଥା, ଯେଉଁଠି ବି ଦେଖିଲେ ସେଇ ଗୋଟେ ପ୍ରୋବ୍ଲେମ୍। ତ ଏତେ ଡିଜାଇନ୍ ତାଙ୍କର କିଛି ଆସୁନି। ଦେଖନ୍ତୁ, ଏ ଆଗଟା ଟ୍ରାନ୍ସପେରେଣ୍ଟ ଅଛି, ଏଥିରେ ଗୋଟେ ସିମ୍ପଲ୍ କାମ ଅଛି, ବେଶୀ ବି କିଛି କାମ ନାହିଁ। ବାକି ଏ ତ ସେମାନେ ଥାକ ଥାକ। ମୋତେ ଟିକେ ଡ୍ରେସ୍ଟା କ୍ୟୁଟ୍ ଲାଗିଲା। ରହ ମାମା, କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ଆଣିଦେଇଛି। ବାକି ଡ୍ରେସ୍ଟା କେମିତି ହେଇଛି କମେଣ୍ଟ କରିବେ। ବାକି ଆଗକୁ ଗୋଟେ ଫଙ୍କସନ୍ ଅଛି, ତ ତାକୁ ପିନ୍ଧିବାର ଅଛି, ତ ସେଥିପାଇଁ ଟିକେ ପାର୍ଟି ୱେୟାର୍ ଡ୍ରେସ୍ ଆଣିଛି। ଆଗକୁ କ'ଣ ଫଙ୍କସନ୍ ଅଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ଆପଣମାନଙ୍କୁ ସବୁ କିଛି ସେୟାର କରିବି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ତା'ର ଡେଲି ୟୁଜ୍ ପାଇଁ ଏ ତିନି ପିସ୍ ଆଣିଦେଇଛି। ଏଇଟା ସେଟ୍ ବାଲା ନା, ତ ଯେହେତୁ ଗରମ ଦିନ ଟିକେ ଭଲ ଲାଗିଲା, ପତଳା ପତଳା ଅଛି, ହାତ କଟା ବି ଅଛି, ତ ଏମିତି ତିନିଟା ସେଟ୍ ଆଣିଦେଇଛି। ଦେଖନ୍ତୁ, ଏଇ କଲର୍ ଆଣିଛି, ଗୋଟେ ପିଙ୍କ, ଏଇଟା କ'ଣ ଗ୍ରୀନ୍, ପିଙ୍କ, ଏଇଟା ହେଲା ଗ୍ରୀନ୍, ଆଉ ଗୋଟେ ୟେଲୋ। ଏ ତିନିଟା କଲର୍ ଏମିତି ଆଣିଦେଇଛି। ଟିକେ ପତଳା ହେବ ନା, ଭଲ ଲାଗିବ, ତ ଏମିତି ଆଣିଦେଇଛି ଡେଲି ୟୁଜ୍ ପାଇଁ। ଦେଖନ୍ତୁ। ବାକି ମୋର ଗୋଟେ ପ୍ଲାଜୋ ଏମିତି ଆଣିଦେଇଛି, ଦେଖନ୍ତୁ ଏ କଲର୍ଟା। ରହ ମାମା, କାହିଁ ଦୁଷ୍ଟ ହେଉଛ? ଦେଖନ୍ତୁ, ଏ କଲର୍ଟା କେମିତି ଲାଗୁଛି କହିବେ। ମାମା, ଦୁଷ୍ଟାମି ନାଇଁ, ନୋ ମାମା ନୋ। ଆଉ ଏଇଟା ହେଲା ଆଉ ଗୋଟେ ପ୍ୟାଣ୍ଟ ରେଡ଼୍ କଲର୍ର, ଦେଖନ୍ତୁ। ରେଡ଼୍ କଲର୍ଟା ଆଣିଲି, ମୁଁ ଟିକେ ବ୍ଲାକ୍ କୁର୍ତ୍ତି ଟିକେ ବହୁତ ଅଛି ନା, ତ ସେଥିପାଇଁ ରେଡ଼୍ କଲର୍ଟା ଆଣିଦେଇଛି। ବାକି ତାପରେ ଏ ଷ୍ଟଲ୍ ଆଣିଛି, ଦେଖନ୍ତୁ, କୁର୍ତ୍ତି ଫୁର୍ତ୍ତି ସହିତ ପକାଇବାକୁ କି ଟପ୍ସ ଫପ୍ସ ସହିତ। ଆର ନା ଦୁଇଟା ସେଟ୍ ଅଛି, ଦୁଇଟିକିଆ ସେଟ୍। ଏଇଟା ଗୋଟେ କଲର୍, ତାପରେ ଆମର ଏଇଟା ଗୋଟେ କଲର୍ ହେଲା। ଏ ଦୁଇଟା ସେଟ୍ ଏମିତି ଆଣିଦେଇଛି। ଆର ମାନେ ସେଟ୍ ବାଲା ଇଏ ଗୋଟେ ସେଟ୍ରେ ଦୁଇଟା ଲେଖା, ତ ଏମିତି ଏ ଦୁଇଟା କଲର୍ ଏମିତି ଆଣିଦେଇଛି। ଆଉ କେମିତି ଲାଗୁଛି କହିବେ ଫ୍ରେଣ୍ଡସ୍। କ'ଣ ମାମା ଦେଖୁଛୁ ଲୋ? ପିନ୍ଧିବୁ? ପିନ୍ଧି ପିନ୍ଧି କେମିତି ଲାଗୁଛି କହିଦେଲୁ? କେମିତି ଲାଗୁଛି କହିଦେଲୁ? କେମିତି ଲାଗୁଛି? ଧନ୍ୟ ଏଇଟା ଏଇଟା ମୋ ମାମା ନୂଆ ଡ୍ରେସ୍ ପିନ୍ଧି ପିନ୍ଧି, ମୋ ମାମା ନ୍ୟୁ ଡ୍ରେସ୍ ପିନ୍ଧି ପିନ୍ଧି ଏ। ବାକି ମୋ ପାଇଁ ଏ ଚୁଡ଼ି ସେଟ୍ଟା ଆଣିଛି, ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଶାଢ଼ୀ ସହିତ ମ୍ୟାଚ୍ କରିକି ଆଣିଛି। ଆକ୍ଚୁଆଲି ଶାଢ଼ୀଟା ମୋର ଏଇ କଲର୍ ନା, ତ ସେଥିପାଇଁ ଆଣିଦେଇଛି ଏମିତି। ଦେଖନ୍ତୁ, ମୋତେ ତ ଟିକେ ଭଲ ଲାଗିଲା, ଏମିତି ଆଣିଦେଇଛି। ବାକି କେମିତି ହେଇଛି ଆପଣମାନେ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଉ ବାକି ତାକୁ ମ୍ୟାଚ୍ କରି ଆଣିଦେଇଛି ବିନ୍ଦି। ବିନ୍ଦି ଏକା ପ୍ରକାର ବିନ୍ଦି 2 ପ୍ୟାକେଟ୍, କାହିଁକିନା ମୋତେ ଟିକେ ଏଇ କଲର୍ ବିନ୍ଦି ଭଲ ଲାଗେ, ତ ଏ ବିନ୍ଦି ପ୍ୟାକେଟ୍ ମୋର ସରିଯାଇଥିଲା, ତ ସେଥିପାଇଁ 2 ପ୍ୟାକେଟ୍ ଏକାଥରେ ଆଣିଦେଲି। ବାକି ନେଲ୍ ପଲିସ୍ ବି ସେମ୍ କଲର୍, ଦେଖନ୍ତୁ, ସେମ୍ ନା ଟିକେ ଅଲଗା ଲାଗୁଛି ବୋଧେ? ନା ନା, ସେମ୍ ଅଛି ନା। ବାକି ତାପରେ ଗୋଟେ କ୍ଲଚର୍ ଆଣିଦେଇଛି। ଏ ଯେଉଁ ଗରମ ହେଉଛି ନା, ଏଥିରେ ଚୁଟିର ଅବସ୍ଥା କହିଲେ ହିଁ ନ ସରେ। ତ କ୍ଲଚର୍ ଏମିତି ଭାଙ୍ଗି ଯାଇଥିଲା, ତ କ୍ଲଚର୍ ଏମିତି ଆଣିଦେଇଥିଲି। ଆଉ ଏମିତି କିଛିଟା ଏମିତି ବ୍ୟାଣ୍ଡ ଆଣିଦେଇଛି, ଆଉ ଏମିତି ୟୁଜ୍ କରିବା ପାଇଁ ଏମିତି ଆଣିଦେଇଛି। ଆଉ ରହ ମାମା, କାହିଁ ସେମିତି ହେଉଛୁ? ନେଲ୍ ପଲିସ୍ ଲଗେଇବୁ? ଲଗେଇବୁ ନେଲ୍ ପଲିସ୍? କାହିଁ ଏମିତି ହେଉଛୁ? ହଁ, ତାକୁ ଆକ୍ଚୁଆଲି ଥଣ୍ଡା ଟିକେ ହେଇଯାଇଛି ନା, ତ ସେଥିପାଇଁ ତାକୁ ଟିକେ ବ୍ୟସ୍ତ ବି ଲାଗୁଛି। ଓ ଛିଙ୍କୁଛି। ଓ ଲୋ ନା ଲୋ ସୁନା ନା। ବାସ୍, ଏତିକି ଥିଲା ମୋର ସପିଂ। ଟେନ୍ ଟେନ୍। ତ କେମିତି ଲାଗିଲା ମୋ ସପିଂ ସବୁ ଆପଣମାନେ କହିବେ। ଆପଣଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା ସେଇଟା କମେଣ୍ଟ କରିବେ। ତ ନେକ୍ସଟ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ସେତେ ପର୍ଯ୍ୟନ୍ତ ରହୁଛି, tata, bye bye, love you all.